ଆଲିଞ୍ଜିଗୁଡ଼ା ଛକ ନିକଟସ୍ଥ ଗୌତମନଗରଠାରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଲୋକାର୍ପିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତର ଆଲିଜିଙ୍ଗୁଡ଼ା ଛକ ନିକଟସ୍ଥ ଗୌତମନଗରଠାରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଲୋକାର୍ପିତ ହୋଇଛି। ଏଥିନିମନ୍ତେ ପ୍ରଥମେ ଗୌତମନଗରଠାରୁ ଜଗନ୍ନାଥପୁର ଗାଁ ପର୍ଯ୍ୟନ୍ତ ପାରମ୍ପରିକ ବାଜା ସହିତ ବିଶାଳ ସମାବେଶରେ ଶୋଭାଯାତ୍ରା ବାହାରିଥିଲା। ଏହାପରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଲା ପରେ ଅତିଥିଙ୍କର କମଳରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିକୁ ରାୟଗଡ଼ା ଜଳଛାୟା ମିଶନ ନିର୍ଦ୍ଦେଶକ ଡାକ୍ତର ଦୟାନିଧି ବାଘ ଓ କେସିଂପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ ଖରା ଉନ୍ମୋଚିତ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଏହାପରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏଥିରେ ଅତିଥିମାନେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୀବନୀ ଓ ତାଙ୍କର ସମାଜ ପ୍ରତି ରହିଥିବା ଅବଦାନକୁ ନିଜ ନିଜର ଅଭିଭାଷଣରେ ବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଶ୍ରୀ ଦୟାନିଧି ବାଗ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆମ୍ବେଦକରବାଦୀ ଯୋଗେଶ୍ୱର ସାଗର ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ନେତା ସରୋଜ କୁମାର ନାୟକ, କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ ଖରା, ବିଏସ୍ପି ନେତା ଜିତୁ ଜାକେସିକା ଓ ଅନେକ ବୁଦ୍ଧିଜୀବୀ, ଆମ୍ବେଦକର ପ୍ରେମୀ ଓ ଗ୍ରାମବାସୀ ପ୍ରମୁଖ ବହୁମାତ୍ରାରେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।